जैसे हम देखते हैं।
ନାନୀ ସାଙ୍ଗେ କଥା ନି, ସେ କାହିଁ ଗଲା ବୋଲୁଥିଲି। ପଡ଼ିଲେ କେନ୍ତା କରବ ହୋ? ମୋର୍ ଲାଗି ଠିକ୍ କରିଦେବ ତମେ ମରବ, ମରଲେ ବୁଆ ଯେଭେ ଯାହା ହେବା ମୋର୍ ଲାଗି ଗୁଟେ ଠିକ୍ କରିଦେବ, ତମେ ଯିବ। ଇଆଡ଼େ ବାଟ୍ଟେ ଫିଟେଇ ଦେଲେ କେନ୍ତା ହେଇତା କହ ତ?
ମହା ମୁସ୍କିଲ ତମକୁ ଦେଖସି। ବାଟ ଫିଟାବ, ବାଟ ଫିଟେଇ ହେବା ନା, କେନ୍ତା କେତେ ଗେଟ୍ କରବ କହ ତ?
ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପହଲା ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛେ ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ସୁସ୍ଥ ଥିବେ। ଏବେ ମୁଇଁ ଅଛେ ଛାତ ଉପରେ, ସେ ପାଣି ଦେଉଛନ୍ ଆଉ ମୁଇଁ ଏଇନା ବସିଛେ ଉପରେ। ଆଉ ଏବେ ଯେହେତୁ ହେଇଗଲାନ ସକାଳର 8:30, 8:30ର ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ, ଖରା ହେଉଛେ। ଆଉ ପଛ ସାଇଡ଼୍ ଯେନ୍ ଅଛି ଆମର୍ ଜମିଟା, ତାର୍ ବି ଧାନ୍ ହେଇଯାଇଛେ, ଯେନ୍ଟାକି ଦେଖୁଥିବେ। ଆଉ ଇଆଡ଼େ ଯେନ୍ ଅଛେ, ଇନେ ଆମର୍ ଯାଇଛି ନଦୀ। ଖରାରେ ଦେଖି ନାଇଁ ହେବାର୍ ଆକ୍ଚୁଆଲି। ଏଇଥର ବୁଝି କରି ନାଇଁ ଯାଉ ହୋ। ହେଁ? ନାଇଁ ନିଅ କେଁ? କାଲି ମାଉସୀ ଡାକୁଥିଲେ। ଚକାମାଲ। ଚକାମାଲ ମାଉସୀ ଡାକୁଥିଲେ ଆସ ବୋଲିକିନା। ଛୁଟି, ହେଁ, କିଏ ଜାନେ, ଛୁଟି ଆଇଛ, ଯାଇଛନ୍ ଯେ ସ୍କୁଲ। ଏବେ ଇନର ପାଣି ଦିଆ ସରିଗଲା, ଆଉ ଏବେ ଦେବେ ସାମ୍ନାରେ। ହେଁ? ସାମ୍ନାରେ ଯେନ୍ ଦୁଇଟା ପିଲର ଅଛେ, ସେ ପିଲରରେ ପ୍ଲସ୍ ସିଢ଼ିରେ। ତଲୁ ଦେଇନା ହୁଏ ନା? ତଲୁ। ହଁ ନାନୀ, ତମର ଜୁଆଇଁକେ ନେଇଗଲ କେଁ? ହେଁ? ଆଉ ଏବେ ମୁଇଁ ତଲକେ ଯାଉଛେଁ। ତଲେ ଯେହେତୁ ଭାତ ବସେଇଛେଁ, ତ କେତେ ଦୂର କାଣା ହେଲା ଦେଖିକି ସେ ଅଫିସ୍ ନେଇକି ଯିବେ। ବାପରେ, ଗ୍ୟାସ୍ ଲିଭି ଯାଇଛେ। ତ ଯେହେତୁ ମୁଇଁ ଭାତ ଫ୍ରାଏ ବନାମି, ତ ସେଥିରେ ବି ପରିବାଟା ବାହାର କରିକି କାଟିଦେବି, କାଟିକି ରଖିଦେବି। ଆଉ ଭାତ ହେଲା ପରେ ପରେ ତାହାକେ ବନେଇକି ଯିବି।
ତ ଆଜି ଯେହେତୁ ମାନେ ଘରେ କୋବି ନାଇଁନ, ତ ବିନା କୋବି ପକେଇକି ଭାତଟା ଫ୍ରାଏ କରିଦେବି ତାଙ୍କର୍ ଲାଗି। ମୁଇଁ ଏବେ ଫ୍ରେଶ୍ ହେଇସାରିଛେ, ଆଉ ଫ୍ରେଶ୍ ହେଇସାରିଲା ପରେ ଷ୍ଟାର୍ଟ ହେଇଯାଏ ଆମର ବେଲାର ଖାନା ବନାବାର୍, ଯେନ୍ଟାକି ଅଲମୋଷ୍ଟ ମା କିଛି କିଛି ବସେଇ ଦେଇଛନ୍, ଯେହେତୁ ମୁଇଁ ଲେଟ୍ରେ ଆଜି ଗାଧେଇକି ଆସିଛେଁ। ତ ଆଉ ଆଜି ଆମ ଘରେ କାମ ଛାତର ଯେନ୍ଟାକି ଭଙ୍ଗା ହଉଛି କାମଟା, ତ ସେଥିରେ ବୋଲି ସାଉଣ୍ଡ ଲାଗି ଭିଡ଼ିଓଟା ବନେଇ ନାଇଁ ହେବା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏବେ କିଛି ଟାଇମ୍ ଲାଗି ବନ୍ଦ କରିଛନ୍, ଯେନ୍ଟାକି ମାନେ ଯେନ୍ଥିଲାଗି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଇହାଦେ ବନ୍ଦ କଲେ କେଁ? ଆଜକା ସାରବେ, ସନ୍ଧ୍ୟା ଅନ୍ଧାର ହେଇଯିବା। ଅନ୍ଧାର ହେଇଯିବା ନାଇଁ କେଁ ବାପା? ମୁଇଁ କେନ୍ତା କରି ଧର୍ମି ହେନ୍କେ?
ଆମର ଗେଲୁକା ଡର ଏନ୍ତା କରିଦେଲେ।
ଯେନ୍ଟାକି ମୁଇଁ ଛାତ ଉପରେ ଅଛି, ଆଉ ଏବେ ମାନେ ଫଟଉଥିଲେ, ଯେନ୍ଟାକି ଏବେ ବନ୍ଦ କରିଛନ୍, ଫିର୍ ଖାଇ ଖୁଆକିରି ଷ୍ଟାର୍ଟ କରବେ। ଛାତ ଉପରେ ଆକ୍ଚୁଆଲି ଭଲ୍ ଲାଗୁଛେ, ତଲେ ଯେହେତୁ ମାନେ ଥଣ୍ଡା ଲାଗୁଛେ, ତ ଏବେ ଛାତ ଉପରେ ଭଲ୍ ଲାଗୁଛେ, ଯେନ୍ଟାକି ଆପଣମାନେ ଦେଖିବେ କେତେ ଥଣ୍ଡା ହଉଛି। ମୁଇଁ ଏବେ ବି ଜ୍ୟାକେଟଟା ପିନ୍ଧିକି ରଖିଛେ। ଆକ୍ଚୁଆଲି ଏଇଟା ଏଥିର୍ଲାଗି ଫଟା ହଉଛେ ଯେ ଇନେ ଛତ୍ ପଡ଼ବା, ଯେନ୍ଟାକି ମାନେ ସାମ୍ନାରେ ଯେନ୍ଟା ପଟିକ ବନବା, ତ ସେଥିର୍ଲାଗି ଫଟଉଛନ୍। ଇନୁ ଲାଷ୍ଟ ତକ୍ ଫଟାବେ। ତ ଏଇଟା ଫଟେଇ ସାରିଲା ପରେ ଆମର୍ ସିଢ଼ି ଯେନ୍ଟା ସିଢ଼ି ଭାଙ୍ଗବେ, ଯେହେତୁ ଇନୁ ଛତ୍ ପଡ଼ବା, ତ ସିଢ଼ି ଭାଙ୍ଗବେ। ପହଲା ଏନେ ସିଢ଼ି ବନେଇ ସାରିଲା ପରେ, ମାନେ ବାହାରର୍ ସିଢ଼ିଟା ବନେଇ ସାରିଲା ପରେ ତାପରେ ଆମର୍ ବନବା ଭିତରର୍ ସିଢ଼ିଟା, ସରି, ମାନେ ବାହାରର୍ ସିଢ଼ିଟା ବନେଇ ସାରିଲା ପରେ ଭିତର ସିଢ଼ିକେ ଭଙ୍ଗା ହେବା ଆଉ ଇନେ ଛତ୍ ପଡ଼ବା ଏକା ସାଙ୍ଗେ ସବୁ। ମାନେ ପଛ ସାଇଡ଼୍ ଯେନ୍ ଉଠିଛେ ସିଆଡ଼ଟା ଏନାରଟା ଆଉ ସାମ୍ନାର ଏକା ସାଙ୍ଗେ ଛତ୍ ପଡ଼ବା, ଯେନ୍ଥିର୍ଲାଗି କି ଏଟା ପହଲା ଫଟା ହଉଛେ। ଏଇଟା ଫାଟି ସାରିଲା ପରେ ଉପରକେ ସିଢ଼ି ଦେବେ, ତ ସେଥିର୍ଲାଗି ବୋଲି। ଘରେ କାମ ହଉଛେ, ତ ସେଥିର୍ ଲାଗି ଗେଲୁକେ ଆମେ ପଠେଇ ଦେଇଥିଲୁ ନାଗେଶ ଘର୍, ଯେନ୍ଟାକି ବଡ଼ମା ଘର୍, ଆଉ ସିଏ ଏବେ ଘରକେ ଆସୁଛେ। ତମେ କାହିଁ ଯାଇଥିଲ ବେଟା? କାଣା ଆନିକି ଆସିଛ? ସେ ଆକ୍ଚୁଆଲି ଉପର ଛତକେ ଆଉଛି। ଦେ, ଗୋଡ଼ ସ୍ଲିପ୍ ହେବା। କାହିଁ ଆସୁଛୁ? ନାଇଁ ଯା, ନାଇଁ ଯା, ନାଇଁ ଯା, ଛାତ ଉପରେ ପଡ଼ିଯିବୁ। ଚାଲ ତଲକେ ଚାଲ, ମୁଇଁ ତଲକେ ଯାଉଛି, ଚାଲ।
ଆରେ ପଇସା ବାହାରିଛି।
କେ ପଇସା?
50 ଟଙ୍କା ବାହାରିଛି।
ହଁ। ହେଲେ ଯେନୁ ଘିନିଛ କିନି, ତାରନୁ ଫେରି ତାହାକେ ଦେଇଦେବ ଫେରି। ହଁ ବେଟା।
10 ଟଙ୍କାଟା ବୁଡ଼ି ବୋପା ବୋଲି ଦେଲି।
କେତେବେଲେ?
ବଡ଼ ପଇସା ବି ରଖିଛି, ବଡ଼ଟା 10 ଟଙ୍କା।
କିଏ ଦେଲା?
ହେତି ଦେସିନ, ଏଥି ଦେସିନ। ଟଙ୍କାଟେ ଦେଖା।
ତମେ କାଣା ମତେ ଟିକେ ଦିଅ, କାଣା ଧରିଛ, ମୁଁ ଟିକେ ଖାଏସି। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଇଁ ଏବେ କାଣା କରୁଛେଁ ବୋଲିକିରି। ଆକ୍ଚୁଆଲି ମୁଇଁ ଶାଢ଼ୀର ଫଲ୍ ଲଗଉଛେଁ। ଆକ୍ଚୁଆଲି ମୋ କାକି ପଠେଇ ଦେଇଥିଲେ, ମାନେ କାଲି ମୋର୍ ଭାଇ ଯେନ୍ ଆସିଛେ, ସେଥିରେ ପଠେଇ ଦେଇଥିଲେ, ତ ସେଟା ମୁଇଁ ସିଲେଇ ଦେମି ଆଉ ସେ ନେଇକି ପଲାବା। ଆର୍ ୟାର ଯେନ୍ ରହେଲା ବ୍ଲାଉଜ୍ କପଡ଼ାଟା, ସେଟା ମୁଇଁ ସିଲେଇକି ପରେ ଘରକେ ଯିବାର ଅଛି ମୋର୍ କେତେ ଦିନ ପରେ, ତ ସେଟା ମୁଇଁ ନେଇକି ଯିବି। ଆପଣମାନକେ ଦେଖେଇ ଦଉଛେଁ ମୁଇଁ। ତ ଏଇଟା ମୁଇଁ ଏବେ ଲଗଉଛେଁ, ଆଉ ଟିକେ ପରେ କମ୍ପ୍ଲିଟ୍ ହେଇଯିବା। ତାପରେ ନେକ୍ସଟ ଆଉ ଗୋଟେ ଶାଢ଼ୀ ଅଛି ଗ୍ରୀନ୍ କଲର୍, ସେଟା ବି ମୁଇଁ ସିଲେଇକି ଫଲ୍ ଲଗେଇଦେମି। ଆଉ ତାର ବ୍ଲାଉଜ୍ କପଡ଼ା ଯେନ୍ଟା ରହେଲା, ମୁଇଁ ପଛେ ସିଲେଇକି ନେଇ ଘରକେ ନେଇଦେମି। ଫାଇନାଲି ଏବେ ଏଖିନ୍ ଆମର୍ ଘରର୍ ଛାତଟା ଫଟେଇ ସାରଲେ, ଆଉ ମାନେ ଇହାଦେ ଘର୍ ପୁରା ଶାନ୍ତି ଲାଗଲା, ଯେହେତୁ ମାନେ ସାଉଣ୍ଡ ଗୋଟେ ଥିଲା ଫଟାବାର୍, ଡ୍ରିଲ୍ର ସାଉଣ୍ଡ ଏତେ ମାନେ ଇରିଟେଟ୍ ଲାଗିଥିଲା ଯେ ଏବେ ଶାନ୍ତି ଲାଗଲା, ଘର୍ ଟିକେ ହେ ଲାଗଲା ପୁରା। ବାକି ବାହାରର ଦୃଶ୍ୟ ଦେଖିଲେ ଦେଖିକିନା ଶୋଇ ପଡ଼ି। ସୋ ହେ ଫ୍ରେଣ୍ଡସ୍, ମୁଇଁ ଏବେ ବନଉଛେ ପକୋଡ଼ି, ଯେନ୍ଟାକି ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ମାନେ ଆଜି ସନ୍ଧ୍ୟାର ଟିଫିନ୍ ହେଉଛେ। ମାନେ ଲାଇଟ୍ର ଭଲ୍ ନାଇଁନ, ଯେନ୍ଥିଲାଗି ଅନ୍ଧାର ଲାଗୁଛେ। ମୁଇଁ ଆପଣକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ତ ଏବେ ହେବା, ମାନେ ଏବେ ସନ୍ଧ୍ୟାର ନାସ୍ତାରେ ହେବା ପକୋଡ଼ି ଆଉ ମୁଢ଼ି।
और क्यों तुमने छल करके मेरे बेटे से शादी की है? बताओ, वरना तुम्हारा ये सच मैं अपने बेटे को बता दूंगी।
बताओ तब ना, जब हम तुम्हें जिंदा छोड़ेंगे। इतना बोलकर रूपा जानकी के ऊपर हमला करने लगती है।
ସେଉ ଖାଅ।
तभी जानकी चाकू से रूपा के बाल काट देती है।
କଣ
रूपा के बाल काट।